ବାହାଘରକୁ ଯାଉଥିଲେ ବରଯାତ୍ରୀ ହେଇ, ହେଲେ ବାହା ମଣ୍ଡପରେ ପହଞ୍ଚିବା ଆଗରୁ ନଈ ମଝିରେ ଓଲଟିଲା ଡଙ୍ଗା। ଆଉ ନଈ ଭିତରେ ଅକାତ ପାଣିରେ ଜୀବନ ପାଇଁ ବିକଳ ହେଉଥିଲେ ସମସ୍ତେ। ଆଉ ଏତିକି ବେଳେ ଦେବଦୂତ ଭଳି ପହଞ୍ଚିଗଲେ କିଛି ଯୁବକ, ଆଉ ଅକାତ କାତ ପାଣି ଭିତରୁ ଉଦ୍ଧାର କଲେ ବୁଡ଼ି ଯାଉଥିବା ବରଯାତ୍ରୀମାନଙ୍କୁ। ହଁ ଆଜ୍ଞା, ଜୀବନ ଯାଉ ଯାଉ କିଛି ଯୁବକଙ୍କ ପାଇଁ ପୁନର୍ଜନ୍ମ ପାଇଲେ ଅନେକ ଲୋକ। ସୂଚନା ଅନୁସାରେ କୁନ୍ଦୁରା ବ୍ଲକ ଅନ୍ତର୍ଗତ କେରମେଟି ପଞ୍ଚାୟତ କସରାଖଡ଼ କୋଲାବ ନଦୀ ଘାଟରେ ଘଟିଛି ଏମିତି ଅଘଟଣ। ଡଙ୍ଗା ବୁଡ଼ି ଯିବାରୁ ଅଳ୍ପକେ ବର୍ତ୍ତିଲେ ଲୋକେ। କସରାଖଡ଼ ଗାଁରେ ଏକ ବାହାଘରକୁ ଯିବା ସମୟରେ ଡଙ୍ଗାରେ ପାରି ହେଉଥିବା ବେଳେ ଡଙ୍ଗା ଭିତରେ ପାଣି ପଶିଯାଇଥିବା ଯୋଗୁଁ ମଝି ନଈରେ ବୁଡ଼ି ଯାଇଥିଲା ଡଙ୍ଗାଟି। ଫଳରେ ଅନେକ ଲୋକ ନଦୀ ମଝିରେ ପାଣିରେ ବୁଡ଼ି ଯାଇଥିଲେ। ଠିକ୍ ସମୟରେ ନଦୀ ପାଖରେ ପାରି ହେବାକୁ ଅପେକ୍ଷା କରିଥିବା କେତେକ ଯୁବକ ପାଣିରେ ପଶି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଫଳରେ କାହାର ଜୀବନହାନି ଘଟିନଥିବା ସୂଚନା। ତେବେ ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ ଯେ ଅତି ଶୀଘ୍ର ଏହି ନଦୀରେ ବ୍ରିଜ୍ ନିର୍ମାଣ କରିବାକୁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଯଦି ଶୀଘ୍ର ଏହି ସମସ୍ୟାର ସମାଧାନ କରାନଯିବ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆଜ୍ଞା, ଆମେ କୋସରା ଖଡ଼କୁ ଯାଉଥିଲୁ। ଗୋଟିଏ ଯାହାକି ଭଙ୍ଗା ଡଙ୍ଗା ଅଛି, ଭଙ୍ଗା ଡଙ୍ଗାରେ ଆମେ ଯା ଆସ କରିବା ସମୟରେ ଆମ ଆଖି ସାମ୍ନାରେ ଗୋଟିଏ ଥର ଡଙ୍ଗା ବୁଡ଼ିଗଲା। ବହୁତ ଲୋକ ହଇରାଣ ହେଲେ।
କେତେ ଲୋକ କ'ଣ ପ୍ରାଣୀ ହେଲା ନା କ'ଣ?
ଆଜ୍ଞା?
ପ୍ରାଣହାନି ହେଲା ନା କ'ଣ କେତେ ଲୋକଙ୍କର?
ନାଇଁ ଆଜ୍ଞା, ଡଙ୍ଗାଟା କିଛି ନହେଲେ ଗୋଟେ 20 ମିଟର ଭିତରକୁ ବୁଡ଼ିଥିଲା। ତେଣୁ ସେ ଡଙ୍ଗାର ଲୋକ ପହଁରିକିନା ପଳାଇ ଆସିଲେ, ଆଉ ବାହାରରୁ କିଛି ଲୋକ ଯାଇକିନା ସେମାନଙ୍କୁ ଟାଣିକିନା ଆଣିଲେ।
ପ୍ରକାଶ ଥାଉକି, ଗତ ନଭେମ୍ବର 14 ତାରିଖ ଦିନ ଜିଲ୍ଲା ଜରୁରୀ ବିଭାଗ ପକ୍ଷରୁ ଏକ ନୂତନ ଡଙ୍ଗା ପ୍ରଦାନ କରାଯାଇଥିଲା। ସ୍ଥାନୀୟ ବିଧାୟକ ରୂପୁ ଭତ୍ରା ଶୁଭ ଉଦ୍ଘାଟନ କରିଥିଲେ। ଏବେ ସେହି ଡଙ୍ଗାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଡଙ୍ଗାରେ କଣା ହେଇ ପାଣି ପଶୁଛି। ତେବେ କ୍ଷୋଭର ବିଷୟ, ଏତେ ବଡ଼ ଅଘଟଣ ଘଟିବା ପରେ ମଧ୍ୟ କୌଣସି ସରକାରୀ ଅଧିକାରୀଙ୍କ ବର୍ତ୍ତମାନ ସୁଦ୍ଧା ଦେଖା ନଥିବା ଯୋଗୁଁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ବାହାଘରରେ ଯିବାକୁ ଆରପାରିରେ ଅପେକ୍ଷା କରିଥିବା ଲୋକେ ଡଙ୍ଗା ବୁଡ଼ି ଯୋଗୁଁ ଭୟଭୀତ ହୋଇ ସେଠାରୁ ଫେରି ଯାଇଥିବା ଦେଖିବାକୁ ମିଳିଛି। କୁନ୍ଦ୍ରାରୁ ସୁରେନ୍ଦ୍ର ସାଗରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।